ସୁବର୍ଣ୍ଣରେଖା ସଂସ୍କାର ଯୋଜନା ନକରି ରାଜ୍ୟ ସରକାର ଉତ୍ତରବାଲେଶ୍ବରବାସୀଙ୍କୁ ପ୍ରତାରିତ କରିଛନ୍ତି, କହିଲେ କଂଗ୍ରେସ। ଚାଷୀଙ୍କୁ କ୍ଷତିପୂରଣ ଓ ବାସହୀନମାନଙ୍କୁ ପକ୍କା ଘର ତୁରନ୍ତ ଯୋଗାଇ ଦେବାକୁ କଂଗ୍ରେସର ଦାବି। ଚଳିତ ସୁବର୍ଣ୍ଣରେଖା ବନ୍ୟା ପାଇଁ ରାଜ୍ୟ ସରକାର ଦାୟୀ। ଯଦି 2008 ମସିହାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ହୋଇଥାନ୍ତା, ତେବେ ଏଥର ବନ୍ୟାରୁ ଲୋକେ ତ୍ରାହି ପାଇଥାନ୍ତେ। କିନ୍ତୁ ରାଜ୍ୟ ସରକାର ତାହା କଲେ ନାହିଁ। ଲୋକଙ୍କୁ ଚରମ ଦୁର୍ଦ୍ଦଶା ଭିତରକୁ ଠେଲିଦେଲେ। ଏହା ଉତ୍ତର ଓଡ଼ିଶା, ବିଶେଷ କରି ଜଳେଶ୍ୱର, ବସ୍ତା, ବାଲିଆପାଳ ଓ ଭୋଗରାଇ ଅଞ୍ଚଳବାସୀଙ୍କ ପ୍ରତି ଏକ ପ୍ରତାରଣା ବୋଲି କଂଗ୍ରେସ ଆଜି ଅଭିଯୋଗ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ପ୍ରବକ୍ତା ଶ୍ରୀ ସୁଦର୍ଶନ ଦାସ ଚଳିତ ବନ୍ୟାରେ ହଜାର ହଜାର ଲୋକଙ୍କ ପାଇଁ ଦୁର୍ଦ୍ଦଶା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଉତ୍ତର ବାଲେଶ୍ୱର ଚାରିଟି ବ୍ଲକର ହଜାର ହଜାର ଘର ଭାଙ୍ଗିଯାଇଛି। ସେମାନେ ଆଜି ପର୍ଯ୍ୟନ୍ତ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି। ହଜାର ହଜାର ଚାଷ ଜମିରେ ଧାନ ଓ ପରିବା ଫସଲ ନଷ୍ଟ ହୋଇଯାଇଛି। ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଅନେକ ଲୋକ। ସରକାର ଏବଂ ପ୍ରଶାସନ ବନ୍ୟା ପୂର୍ବରୁ ପ୍ରସ୍ତୁତି ଓ ବନ୍ୟା ସମୟରେ ରିଲିଫ ଯୋଗାଇ ଦେବାରେ ମଧ୍ୟ ଉଚିତ ପଦକ୍ଷେପ ନେଇନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଜଳ ନିଷ୍କାସନ ସମସ୍ୟାର ସମାଧାନ, ଚାଷୀଙ୍କ କ୍ଷତିପୂରଣ, ବାସହୀନ ଲୋକଙ୍କୁ କ୍ଷତିପୂରଣ ଓ ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି।
7-8 ଦିନ ବିତିଗଲାଣି, ଲୋକଙ୍କ ପାଖରେ ରିଲିଫ ପହଞ୍ଚି ପାରିନାହିଁ। ଆଜି ମଧ୍ୟ ଯେଉଁମାନଙ୍କର ଘର ନାହିଁ, ଯେଉଁମାନଙ୍କର ଛପର ନାହିଁ ବା ଘର ଭାଙ୍ଗି ଯାଇଛି, ସେମାନଙ୍କୁ ପଲିଥିନ୍ ଖଣ୍ଡେ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଇଏ ସବୁଠୁ ଦୁର୍ଭାଗ୍ୟର ବିଷୟ। ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କର ଘର ଛପର ଉଡ଼ି ଯାଇଛି ବା ଭାଙ୍ଗି ଯାଇଛି, ତାଙ୍କ ମୁଣ୍ଡ ଉପରେ ଛପର ଟିକେ ନାହିଁ। ସେଥିପାଇଁ ମୁଁ କହିବି, ଏଠାକାର ପ୍ରଶାସନ ହିଁ ଦାୟୀ। ଏଠାକାର ମନ୍ତ୍ରୀ ଯିଏ ବିଧାୟକ, ସିଏ ମଧ୍ୟ ଲୋକମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ଯେଉଁଭଳି ଭାବରେ ତଦାରଖ କରିବା କଥା, ତାହା କରିନାହାନ୍ତି। ଏକଥା ମଧ୍ୟ କଂଗ୍ରେସ ସ୍ପଷ୍ଟ ଭାବରେ କହିବାକୁ ଚାହେଁ।
ଆଜିର ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସଙ୍କ ବ୍ୟତୀତ ବ୍ଲକ ସଭାପତି ଶ୍ରୀ ରାଜୀବ ପରିଡ଼ା, ଟାଉନ କଂଗ୍ରେସ ସଭାପତି ଗିରିଜା ଶଙ୍କର ଦାସ, କିଷାନ କଂଗ୍ରେସ ସଭାପତି ସୁଦାମ ପାତ୍ର, ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ହେମନ୍ତ ଗିରି ପ୍ରମୁଖ ଉପସ୍ଥିତ ରହିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।